ଇନକ୍ରେଡିବଲ୍ ପ୍ରିମିୟର ଲିଗ୍ର ଆରମ୍ଭ ହୋଇସାରିଛି। ଗତକାଲିର ମ୍ୟାଚ୍ ଦେଖିଲା ପରେ ଏହା ଜଣାପଡ଼ିଗଲା ଯେ ଆଇପିଏଲ୍ ହେଉଛି ଇନକ୍ରେଡିବଲ୍ ପ୍ରିମିୟର ଲିଗ୍। ଚୌକା ଛକାର ବର୍ଷା ହେଲା ଏବଂ ଆଗକୁ ମଧ୍ୟ ଚୌକା ଛକାର ବର୍ଷା ହେବ। ରେକର୍ଡ ରୋମାଞ୍ଚ ସହ ରଣନୀତି। ଗତକାଲିଠାରୁ ଆରମ୍ଭ ହୋଇଯାଇଥିବା ଏହି ଆଇପିଏଲ୍, ଯାହାର ଏଇଟା ହେଉଛି 19ତମ ସଂସ୍କରଣ, ବିସିସିଆଇ ନେଇ ପୂର୍ଣ୍ଣ ଲିଗ୍ ପର୍ଯ୍ୟାୟ କାର୍ଯ୍ୟସୂଚୀ ଘୋଷଣା କରିସାରିଛି। ପୂର୍ବରୁ ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ମଧ୍ୟରେ ପ୍ରଥମ 20ଟି ମ୍ୟାଚ୍ର କ୍ରୀଡ଼ାସୂଚୀ ଘୋଷଣା ହୋଇଥିଲା। ବାକି 50ଟି ଲିଗ୍ ମ୍ୟାଚ୍ ମାନେ ଏପ୍ରିଲ 13ରୁ ମେ 24ର ତାରିଖ ଓ ଭେନ୍ୟୁ ଘୋଷଣା ହୋଇଛି। କେବଳ ତିନୋଟି ପ୍ଲେ ଅଫ୍ ମୁକାବିଲାରେ ସୂଚୀ ବାକି ରହିଛି। ମେ ମାସ 24 ତାରିଖରେ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳାଯିବ। ସମସ୍ତ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ 1ରେ ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍ ରହିଛନ୍ତି। ଗ୍ରୁପ୍ 2ରେ ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ, ଗୁଜୁରାଟ ଟାଇଟାନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସ୍ଥାନ ପାଇଛନ୍ତି। ଏଥର ଫର୍ମାଟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗତ 3 ବର୍ଷ ଧରି ଗୋଟିଏ ଗ୍ରୁପରେ ରହୁଥିବା ଦଳ ପରସ୍ପରକୁ ଦୁଇଥର ଏବଂ ଅନ୍ୟ ଗ୍ରୁପର ଦଳକୁ ଥରେ ଲେଖାଏଁ ଭେଟୁଥିଲେ। ମାତ୍ର ଏଥର ଗୋଟିଏ ଗ୍ରୁପ ସମସ୍ତ ଦଳ ପରସ୍ପରକୁ ଥରେ ଲେଖାଏଁ ଓ ଅନ୍ୟ ଗ୍ରୁପ ଦଳକୁ ଦୁଇଥର ଲେଖାଏଁ ସାମ୍ନା କରିବେ। ଫଳସ୍ୱରୂପ ଏଥର ଡବଲ ଏଲ୍ କ୍ଲାସିକୋ ମ୍ୟାଚ୍ ମାନେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ୍ ଦେଖିବାକୁ ମିଳିବ। ପାଞ୍ଚ ଥର ଲେଖାଏଁ ଚାମ୍ପିୟନ ହୋଇସାରିଥିବା ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଗ୍ରୁପରେ ରହିଥିବାରୁ ପରସ୍ପର ଦୁଇଥର ଭେଟିବେ। ଏପ୍ରିଲ 23 ତାରିଖରେ ୱାଙ୍ଖଡ଼େ ଓ ମେ 2 ତାରିଖରେ ଚିପକ୍ ଷ୍ଟାଡିୟମରେ ଉଭୟ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଏଥର ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ, ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସକୁ ଦୁଇଥର ଲେଖାଏଁ ଭେଟିବ। ଏଥର ଆଉ ଗୋଟେ ନାମ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ଯାହା ସହିତ ମଧ୍ୟ କଡ଼ା ମୁକାବିଲା ହେବ। ଦୁଇଥର ଦେଖିବାକୁ ମିଳିବ ଏହି ରୋମାଞ୍ଚକର ମୁକାବିଲା। ଏଥର ଅପରାହ୍ନରେ ମୋଟ 12ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ଅପରାହ୍ନରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବେ। କେବଳ ରାଜସ୍ଥାନ ରୟାଲ୍ସ ଗୋଟିଏ ହେଲେ ଅପରାହ୍ନ ମ୍ୟାଚ୍ ଆୟୋଜନ କରିନଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟି ଅପରାହ୍ନ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ପାଇଛି। ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ଅପରାହ୍ନରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ସୂଚନାଯୋଗ୍ୟ, ଆଇପିଏଲ୍ରେ ଅପରାହ୍ନ ମ୍ୟାଚ୍ରେ ବେଶ ଗୁରୁତ୍ୱ ରହିଛି। ରାତ୍ରିରେ କାକର ପ୍ରଭାବ ପକାଉଥିବା ବେଳେ ଅପରାହ୍ନ ମ୍ୟାଚ୍ ଦଳର ରଣନୀତିରେ ପରିବର୍ତ୍ତନ ଆଣିଥାଏ। ତେବେ କିନ୍ତୁ ଆପଣଙ୍କର ଯେଉଁ ଟିମ୍, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ତାର ଫାୟାର ସହିତ। ଏବଂ ଯଦି ଆପଣଙ୍କର ଆରସିବି ଟିମ୍ କାଲିର ମ୍ୟାଚ୍ ଦେଖିଲା ପରେ ଆପଣଙ୍କୁ କୋହଲି ଫିଲିଙ୍ଗସ୍ ହେଇଛି, ଆପଣମାନେ କ'ଣ ଭାବୁଛନ୍ତି ତାହା ମଧ୍ୟ ଆପଣଙ୍କ କମେଣ୍ଟରେ ଜଣାନ୍ତୁ। ଏବଂ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଖେଳ ଖବର ସହିତ ଅନ୍ୟାନ୍ୟ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ଏବଂ ଯଦି କେବଳ ଖେଳ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଡେସ୍କ୍ରିପସନରେ ଯାଇ ମୋର କେବଳ ସ୍ପୋର୍ଟସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।